ନମସ୍କାର, ଲାଇଭ୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଯାହା ମୁଁ ପୂର୍ବରୁ କହୁଥିଲି, ବାଲେଶ୍ୱର ଏବେ ରାଜନୈତିକ ଉଷ୍ମତା ପ୍ରାୟ ଉପରମୁହାଁ ହେବାରେ ଲାଗିଛି। ଉପରମୁହାଁ ନୁହେଁ ତ ପୁରା ଶେଷ ସୀମା ପହଞ୍ଚିଗଲାଣି। କାହିଁକି ନା ବାଲେଶ୍ୱରର ପୂର୍ବତନ ସାଂସଦ ଏବଂ ବିଜେଡ଼ିର ପୂର୍ବତନ ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଗତକାଲିଠାରୁ ବିଜେଡ଼ି ଛାଡ଼ି ସାରିଛନ୍ତି। କେବଳ ସେ ଏକା ନୁହଁ, ବସ୍ତା ପଞ୍ଚାୟତ ସମିତିର ଅଧ୍ୟକ୍ଷ ମଧ୍ୟ ଛାଡ଼ିଛନ୍ତି, ଛାତ୍ର ସଭାପତି ମଧ୍ୟ ଛାଡ଼ିଛନ୍ତି ଏବଂ ତାଙ୍କ ସହିତ ଆହୁରି ବିରାଟ ନେତୃତ୍ୱ ମଧ୍ୟ ଛାଡ଼ିକିରି ଏବେ ଭୁବନେଶ୍ୱର ମୁହାଁ ହେଇଛନ୍ତି। କାହିଁକି ନା ଯାହା ଶୁଣାଯାଉଛି ରାଜନୈତିକ ମହଲରୁ ଯେ ଆଜି ରବୀନ୍ଦ୍ର କୁମାର ଜେନା ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଉଛନ୍ତି। ଏ କଥାରେ କେତେଟା ସତ୍ୟତା ଅଛି ଆଉ ତା ଭିତରେ ବାସ୍ତବତା କ'ଣ ଅଛି ସେ ବିଷୟରେ କଥା ହେବା। ମୋ ସହିତ ଅଛନ୍ତି ସେ ବିଜେଡ଼ି ଛାଡ଼ିଥିବା ଛାତ୍ର ନେତା ସିମନ ଦାସ ମହାପାତ୍ର ଅଛନ୍ତି।
ବାହାରିଲୁ।
ସିମନ ବାବୁ, ଆଜି ଯାହା କଥା ହେଉଛି ଯେ କ'ଣ ବଡ଼ ନେତୃତ୍ୱ ଗୋଟେ ଆଜି ଯୋଗ ଦେଉଛନ୍ତି କି ବିଜେପିରେ?
ଆଜ୍ଞା, ଆପଣ ଯାହା ଶୁଣିଛନ୍ତି, ଆମେ ବି ସମସ୍ତେ ସେ ବିଷୟରେ ଅବଗତ ଅଛି ଯେ ଆଜି ରବୀନ୍ଦ୍ର ଜେନାଙ୍କ ସହ ବାଲେଶ୍ୱର ଜିଲ୍ଲା ଏବଂ ବଡ଼ସାହି ନିର୍ବାଚନ ମଣ୍ଡଳୀର ବହୁ ନେତୃବୃନ୍ଦ ସନ୍ଧ୍ୟା 5ଟା ବେଳେ ବିଜେପି କାର୍ଯ୍ୟାଳୟରେ ଜଏନ୍ ଦେଉଛନ୍ତି। ଆମେ ସମସ୍ତେ ବି ତାଙ୍କ ସହ ଜଏନ୍ ଦେବାର କାର୍ଯ୍ୟକ୍ରମ ଅଛି।
କେବଳ ଆପଣମାନେ ଜଏନ୍ କରିବେ ନା ଯେଉଁ ନେତୃତ୍ୱ କଥା କହୁଥିଲେ, ଯାହା ଦେଖାଯାଉଛି ଯେ ପଞ୍ଚାୟତ ସମିତି ବସ୍ତା ତାଙ୍କ ଅଧ୍ୟକ୍ଷା ଯୋଗ ଦେଉଛନ୍ତି, ଛାଡ଼ିଛନ୍ତି, ଏବଂ ଯେଉଁ 14ଟି ପଞ୍ଚାୟତ ସମିତି ଅଛି ତା ଭିତରୁ ଆପଣଙ୍କ ସମର୍ଥନରେ କେତେ ଜଣ ଅଛନ୍ତି?
ଆଜ୍ଞା। ଆଜି ତ ପ୍ରଥମ ପର୍ଯ୍ୟାୟରେ ଜଏନିଂ କରାହେଉଛି, ତଥାପି ଆଜି ଯାହା ଶୁଣିବାକୁ ମିଳୁଛି ମିନିମମ୍ 5ଟି ବ୍ଲକ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ତା ସହ ବହୁ ପଦାଧିକାରୀ ଆଜି ଜଏନ୍ କରିବାର କାର୍ଯ୍ୟକ୍ରମ ଅଛି। ଏବଂ ନେକ୍ସଟ ଫେଜ୍ରେ ଆଲୋଚନା, କାହିଁକିନା କାଲି ଆପଣମାନେ ଜାଣିଥିବେ ସନ୍ଧ୍ୟାବେଳେ ଡିସିସନ୍ ହେଇଛି, ଆଜି ଜଏନିଂର ଡିସିସନ୍ ହେଲା। ତେଣୁ ଅଳ୍ପ ସମୟ ଭିତରେ ସମସ୍ତଙ୍କୁ ନେଇକି ଜଏନ୍ କରିବା ଭୁବନେଶ୍ୱରରେ ସମ୍ଭବପର ହେଇପାରୁନି। ତେଣୁ 2-4 ଦିନ ଭିତରେ ଆଉ ଗୋଟେ ସେକେଣ୍ଡ ଫେଜ୍ ଯେଉଁ ଜଏନିଂ ହେବ, ସେଥିରେ ରବୀନ୍ଦ୍ର ଜେନାଙ୍କ ନେତୃତ୍ୱରେ ବହୁ ନେତୃବୃନ୍ଦ ଜଏନ୍ କରିବାର କାର୍ଯ୍ୟକ୍ରମ ଅଛି।
କେବଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କ କଥା ନୁହଁ, ଜିଲ୍ଲା ପରିଷଦ ସଭ୍ୟମାନେ ଅଛନ୍ତି, ସଭ୍ୟାମାନେ ଅଛନ୍ତି, ତା ସହିତ ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି, ଜିଲ୍ଲା ପରିଷଦର ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇ ଯେଉଁ କଥାଟାକୁ ଦେଖିଲେ ଯେ ଯେଉଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସେ ମଧ୍ୟ ରବୀନ୍ଦ୍ର ଜେନାଙ୍କ ସମର୍ଥକ ଥିଲେ ଏବଂ ଅନେକ ଜିଲ୍ଲା ଯେଉଁ ଆମର ଯେଉଁ ସଦସ୍ୟମାନେ ଥିଲେ, ଜିଲ୍ଲା ପରିଷଦ ସଦସ୍ୟମାନେ, ସେ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ।
ଆଜ୍ଞା ଆଜ୍ଞା।
ସମସ୍ତେ କ'ଣ ଯାଉଛନ୍ତି? କେତେ ଜଣ ଯାଉଛନ୍ତି
ଆଜି ସମସ୍ତେ ଯାଉନାହାନ୍ତି, କିନ୍ତୁ ସମସ୍ତେ ଡିସ୍କସନ୍ ହେଲା ପରେ ସମସ୍ତେ ଯିବେ। ଆଜି ତଥାପି ପାଖାପାଖି 10ରୁ ଉର୍ଦ୍ଧ୍ୱ ଜିଲ୍ଲା ପରିଷଦ ଜଏନ୍ କରିବାର କାର୍ଯ୍ୟକ୍ରମ ଅଛି।
ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ କଥା?
ଅଧ୍ୟକ୍ଷ ଆଜି ତାଙ୍କର ଯେହେତୁ ଆପଣ ଜାଣିଥିବେ ତାଙ୍କ ପୁଅ ଦୁର୍ଘଟଣାଗ୍ରସ୍ତ ଅଛି, ତେଣୁ ସିଏ ପ୍ରାୟ ତା ପାଖରେ ଅଛନ୍ତି, ତେଣୁ ସେଠି ଆଜି ତାଙ୍କର ଜଏନିଂ ପ୍ରାୟ ହେଇପାରୁନି। ସିଏ ନିଶ୍ଚିତ ରବୀନ୍ଦ୍ର ଜେନାଙ୍କ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି, ତାର ସିଏ ଜଏନିଂ କଥା ନିଶ୍ଚିତ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ନିହାତି ହେବ।
ଆଉ ଗୋଟିଏ କଥା ଦେଖାଦେଇଛି ବିଜେପିରେ, ଇଏ ଗୋଟେ କ୍ୟାଡର ବେସ୍ ଦଳ, ଯେଉଁଥିରେ ଯେ କର୍ମୀମାନେ ଯେତେବେଳେ ତାଙ୍କର ଗ୍ରାସରୁଟ୍ ଲେବୁଲରୁ ଥାଆନ୍ତି ସେଇମାନେ ହିଁ ପଦପଦବୀରେ ରହନ୍ତି।
ଆଜ୍ଞା ଆଜ୍ଞା।
ଆମେ ଦେଖିଛୁ ବିଜେଡ଼ିରୁ ଯେଉଁମାନେ ଯାଇଛନ୍ତି ବିଜେପିକୁ ସେମାନେ ପ୍ରାୟ କୋଣଠେସା ହେଇକି ରହିଯାଇଛନ୍ତି। ରବୀନ୍ଦ୍ର ଜେନାଙ୍କର ସ୍ଥିତି କ'ଣ ରହିବ?
ଆପଣମାନେ ଜାଣିଥିବେ ଯେତେବେଳେ 2014ରେ ରବୀନ୍ଦ୍ର ଜେନା ବିଜୁ ଜନତା ଦଳରେ ଜଏନ୍ କଲେ, ସେତେବେଳେ ବି ରଘୁ ମହାନ୍ତି ଏବଂ ଅନନ୍ତ ଦାସଙ୍କ ଭଳିଆ ପାୱାରଫୁଲ୍ ନେତା ଥିଲେ, ଆଉ ସେତେବେଳେ ବି ଜଏନ୍ କରିବା ତାଙ୍କ ପାଇଁ ସେତେବେଳେ ବି ଅବଷ୍ଟାକଲ କ୍ରିଏଟ୍ ହେଇଥିଲା। ଆଉ ସମସ୍ତେ ସେଇ ଆଜି ଯେଉଁ କଥା ଆପଣ ପଚାରୁଛନ୍ତି ସେଇ କଥା ସେତେବେଳେ ଶୁଣିବାକୁ ମିଳୁଥିଲା। ତେଣୁ ଯିଏ କାମ କରିବ ନିଶ୍ଚିତ ତା ପାଇଁ ପଦପଦବୀ ଦରକାର ନାହିଁ, ପଦପଦବୀ ତା ପଛରେ ଗୋଡ଼େଇବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ବି ଏଠି ଯେତେବେଳେ ଜଏନ୍ କରିଥିଲେ ସେତେବେଳେ କୌଣସି ପଦପଦବୀ ଆଶାରେ ଜଏନ୍ କରିଥିଲେ କରିନଥିଲେ। ଆମେ ଯେତେବେଳେ କାମ କଲେ ତାପରେ ଆମକୁ ପଦପଦବୀ ମିଳିଥିଲା। ଏବଂ ଆପଣମାନେ ଜାଣିଥିବେ ଆମେ ପଦପଦବୀର ସବୁବେଳେ ଯେଉଁ ପଦବୀ ପାଇଛେ ଆମେ ତାକୁ ସଠିକ୍ ନ୍ୟାୟ ଦେବା ପାଇଁ ଚେଷ୍ଟା କରିଛେ। ଆଉ କୌଣସି ପଦବୀ ଆଶାରେ ଆମେ ଭାରତୀୟ ଜନତା ପାର୍ଟିରେ କେହି ରବୀନ୍ଦ୍ର ଜେନା ହୁଅନ୍ତୁ କି ଆମେ ତାଙ୍କ ସାଙ୍ଗରେ ଯେଉଁମାନେ ଜଏନ୍ କରୁଛେ କୌଣସି ଆଶାରେ ଜଏନ୍ କରୁନେ। ଯେହେତୁ ଆମ ନେତା ଜଏନ୍ କରୁଛନ୍ତି ଆମେ ତାଙ୍କ ସହ ଜଏନ୍ କରୁଛେ, ସମସ୍ତେ ଖୁସିରେ ଜଏନ୍ କରୁଛେ, କୌଣସି ପଦବୀ ଆଶାରେ ଜଏନ୍ କରୁନେ।
କିନ୍ତୁ କଥା ହେଉଛି ଯାହା ବିଜେଡ଼ି ଦଳରୁ, ବାଲେଶ୍ୱର ବିଜେଡ଼ି ଦଳରୁ ପ୍ରତିକ୍ରିୟା ଆସୁଛି ଯେ ଚିଟଫଣ୍ଡ କେସ୍ରୁ ବର୍ତ୍ତିବା ପାଇଁ ଯେ ରବୀନ୍ଦ୍ର ଜେନା ପଦ୍ମ ଧରିବା ପାଇଁ ବାଧ୍ୟ ହୋଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ସେମାନେ ସେଇ କଥାଟା ଆଗରୁ କହୁଥିଲେ, ତାଙ୍କ ପାର୍ଟିର ଶୋଭା ଦେଇଥାନ୍ତା। ଆଜି ଜଏନ୍ ଛାଡ଼ିଲା ପରେ ଯେଉଁ କଥା କହୁଛନ୍ତି, ଆପଣମାନେ ଜାଣିଥିବେ ସେ ଯେତେବେଳେ ସାଂସଦ ଥିଲେ ସେତେବେଳେ ତାଙ୍କୁ ପ୍ରେସର କରାହେଉଥିଲା ଯେ ଏ କେସ୍ରେ ତାଙ୍କ ନାଁ ଅଣା ହେଉଥିଲା, ଭାରତୀୟ ଜନତା ପାର୍ଟି ଆଣିଥିଲା ବୋଲି ବିଜେଡ଼ି ବାଲା କହୁଥିଲେ। ଏବଂ ସେତେବେଳେ ସିଏ ଚାହିଁଥିଲେ ସେତେବେଳେ ଛାଡ଼ି ପାରିଥାନ୍ତେ, ଯଦି ସେ ସେତେବେଳେ ବେଶୀ ସୁବିଧା ହେଇଥାନ୍ତା, ସେ କେସ୍ ତାଙ୍କର ଲିଭି ହେଇଥାନ୍ତା ଯାଇଥିଲେ। କିନ୍ତୁ ସିଏ 2019ର ନିର୍ବାଚନର ପରାଜୟ ହେଲା ପରେ ବି ବିଜୁ ଜନତା ଦଳ ଛାଡ଼ି ନଥିଲେ ଏବଂ 24 ନିର୍ବାଚନରେ ତାଙ୍କୁ ଦଳ ଟିକଟ ନଦେଲା ପରେ ବି ସିଏ ଛାଡ଼ି ନଥିଲେ।
2 ବର୍ଷ ହେଲା ଥିଲେ। ତେଣୁ କେଉଁ ଡରରେ ଯାଉଛନ୍ତି ସେଇଟା ବାଲେଶ୍ୱରବାସୀ ଜାଣିଛନ୍ତି, ରବୀନ୍ଦ୍ର ଜେନା ନିଜେ ଜାଣିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଜାଣିଛି। ଆଉ ବିଶେଷ କରି ଯେଉଁମାନେ କହୁଛନ୍ତି ସେମାନେ ସବୁଠୁ ବେଶୀ ଜାଣିଛନ୍ତି ସେ କେଉଁ ଡରରେ ଯାଉଛନ୍ତି। ଆକ୍ଚୁଆଲି ଡରଟା ତାଙ୍କ ଭିତରେ ଅଲରେଡ଼ି ପଶି ସାରିଲାଣି ଯେ ରବୀନ୍ଦ୍ର ଜେନା ଗଲା ପରେ ଏ ଦଳ ଛିନବିଖିନ ହେଇଯିବ ବାଲେଶ୍ୱର ଜିଲ୍ଲାରେ ଏବଂ ଆଖପାଖ ଜିଲ୍ଲାରେ। ଏ କଥାର ପୂର୍ବାଭାସ ସେମାନେ ଅଲରେଡ଼ି ପାଇସାରିଛନ୍ତି। ଏବଂ ଯେଉଁମାନେ କହୁଛନ୍ତି ତାଙ୍କ ନିଜର ସମସ୍ତ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସମିତି ସଭ୍ୟ, ସରପଞ୍ଚ ସମସ୍ତେ ଯୋଗ ଦେଉଛନ୍ତି। ତେଣୁ ନିଶ୍ଚିତ ସେ ଭୟଭୀତ ହେବା ଏବଂ ଏସବୁ କଥା ବାଚାଳିଆମି ହେଇକି ବାଇଟ୍ ଦେବା ଏଇଟା ଗୋଟେ କିଛି ଅସମ୍ଭବ କଥା ନୁହେଁ। ଏଇଟା ଆଗରୁ ବି ହେଇଛି, ତାର କୌଣସି ରିଆକ୍ସନ୍ ରବୀନ୍ଦ୍ର ଜେନା
ନା କାହିଁକି କ'ଣ ପାଇଁ ରବୀନ୍ଦ୍ର ଜେନା ଛାଡ଼ିଦେଲେ ଯେ ସଂଗଠନ ଭୁଷୁଡ଼ି ଯିବ? ବିଜୁ ଜନତା ଦଳ ଭଳି ସଂଗଠନ ଯାହାର 24 ବର୍ଷର ଦକ୍ଷତା ଅଛି, କ'ଣ ଏମିତି ଅଛି ଯେ ରବୀନ୍ଦ୍ର ଜେନା?
ବହୁତ ବଡ଼ ବଡ଼ ନେତା ଛାଡ଼ିଛନ୍ତି, ଦଳର କିଛି ଭୁଷୁଡ଼ି ନାହିଁ। ରବୀନ୍ଦ୍ର ଜେନା ଛାଡ଼ିନେ ସେଇ କଥା ତାଙ୍କ ପାଟିରୁ ବି ଶୁଣିତେ, ରବୀନ୍ଦ୍ର ଜେନା ଛାଡ଼ିଲେ ବି ଦଳର କିଛି କ୍ଷତି ହେବ ନାହିଁ। ତେଣୁ ସିଏ ଯଦି ଏଇ କଥା କହୁଛନ୍ତି ରବୀନ୍ଦ୍ର ଜେନା ଛାଡ଼ିଲେ କିଛି କ୍ଷତି ହେବ ନାହିଁ, ତେଣୁ ତା ଉପରେ ସିଏ ଡିସ୍କସନ୍ ନ କରିବାଟା ମୋ ମତରେ ବେଟର। ଯେ କେତେ ଲୋକ ଯାଉଛନ୍ତି ତା ଭିତରେ ରବୀନ୍ଦ୍ର ଜେନା ବି ଜଣେ, ସିଏ ଯାଉଛନ୍ତି। ତେଣୁ
କିନ୍ତୁ ଦେଖୁଛୁ ଆମେ ବାଲେଶ୍ୱରରେ ଯେତେବେଳେ ରବୀନ୍ଦ୍ର ଜେନା କଂଗ୍ରେସ ଛାଡ଼ିକି ଆସିଲେ, ପୁରା କଂଗ୍ରେସ ନେତୃତ୍ୱ ପଳେଇ ଆସିଲା ତାଙ୍କ ସାଙ୍ଗରେ, କଂଗ୍ରେସ ଦଳ ପୁରା ସ୍ଥାଣୁ ହେଇଗଲା ବାଲେଶ୍ୱର ଜିଲ୍ଲାରେ। ଏବେ ବି ଏପର୍ଯ୍ୟନ୍ତ ବି ଉଧୁରି ପାରିନାହିଁ କଂଗ୍ରେସ, ବର୍ତ୍ତମାନ ସୁଦ୍ଧା ବି ଉଧୁରି ପାରିନାହିଁ। ତ ସେଇଭଳି ହେଇଯିବାର ସମ୍ଭାବନା ଅଛି କି ବିଜେଡ଼ିରେ?
ଆପଣ ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଜାଣିପାରିବେ କେଉଁମାନେ ଛାଡ଼ୁଛନ୍ତି, ଦଳ କେଉଁଭଳି ଭାବରେ ଅବସ୍ଥାରେ ରହିବ ଆଗାମୀ ଦିନରେ, ଆଉ ରବୀନ୍ଦ୍ର ଜେନାଙ୍କୁ କେତେ ଲୋକ ଭଲ ପାଆନ୍ତି ସେହାର ପ୍ରମାଣ ଆପଣମାନେ ଆଜି ଦେଖିବେ ଏବଂ ଆଗାମୀ ଦିନରେ ବି ଦେଖିବାକୁ ନିଶ୍ଚିତ ପାଇବେ।
ନାଇଁ, ସେ ପ୍ରମାଣ ମଧ୍ୟ ନିଶ୍ଚିତ ଦେଖାଯାଇଛି ଯେ ବିଭିନ୍ନ ନିର୍ବାଚନରେ ତାଙ୍କ ରାଲିରେ ତାଙ୍କର ସମର୍ଥନ କେତେ ଅଛି, ସେ କ୍ଷମତାରେ ଥାଆନ୍ତୁ ବା କ୍ଷମତା ନଥାନ୍ତୁ, ଯାହା କୁହାଯାଉଥିଲା ଯେ ବିଜେଡ଼ିର କ୍ଷମତା ଗୋଟେ ପକଟରେ ଥିଲା, ବିଜେଡ଼ିର ସମର୍ଥନ, ଲୋକ ସମର୍ଥନ ଗୋଟେ ପଟରେ ଥିଲା। ସେଇ ବଳକୁ ନେଇକି ବଳିଆନ ଅଛନ୍ତି ରବୀନ୍ଦ୍ର ଜେନା, ନା ତାଙ୍କର ଉପରୁ ଆଉ କିଛି ହାତ ରହିଛି, ତାଙ୍କ ମଥା ଉପରେ ଆଉ କିଛି ହାତ ରହିଛି?
ନାଇଁ, କେବଳ ଲୋକବଳ ହିଁ ତାଙ୍କ ମଥାରେ ଅଛି, ଆଉ କିଛି ହାତ ତାଙ୍କ ମଥାରେ ନାହିଁ। ବାଲେଶ୍ୱରର ଦଳ ମତ ନିର୍ବିଶେଷରେ ପ୍ରାୟ ଜନସାଧାରଣ ସମସ୍ତେ ରବୀନ୍ଦ୍ର ଜେନାଙ୍କ ସାଙ୍ଗରେ ଥିଲେ, ଆଜି ବି ଅଛନ୍ତି, ଆଗାମୀ ଦିନରେ ରହିବେ। ଆପଣ ତାଙ୍କର ଫୋନ୍ କାଲିଠୁ ଟିକେ ବ୍ୟସ୍ତ ଅଛି। ମୋତେ ତାଙ୍କର ସମର୍ଥକ ହିସାବରେ ଯଦି ପାଖାପାଖି ଆପଣ ନିଜେ ଦେଖିଥିବେ, ମୋତେ ରାତି ସାରା କଲ୍ ଆସୁଛି ଏବଂ ବହୁତ ଦଳରୁ ବାହାର ଲୋକ ବି କଲ୍ କରୁଛନ୍ତି ଯେ ଆମେମାନେ ବି ରବୀନ୍ଦ୍ର ଜେନାଙ୍କ ସହ ଯୋଗ ଦେବା।
ଆଗକୁ କ'ଣ ରହିଛି ଲକ୍ଷ୍ୟ ରହିଛି ରବୀନ୍ଦ୍ର ଜେନାଙ୍କର?
ଆଗକୁ କୌଣସି ଲକ୍ଷ୍ୟ ନେଇକି ଏଠି ଜଏନ୍ କରାଯାଇନି। ଯେଉଁଭଳି ଭାବରେ ବିଜୁ ଜନତା ଦଳରେ ତାଙ୍କୁ ଅସମ୍ମାନ କରାଗଲା, ତାହାର ପରିଣାମ ସ୍ୱରୂପ ସିଏ ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କରୁଛନ୍ତି। ଆଗକୁ ଦେଖାଯିବ।
ଭାରତୀୟ ଜନତା ପାର୍ଟିର ଦକ୍ଷତା ସେଇଭଳି ପରାକାଷ୍ଠା ଦେଖାଇ ପାରିବେ?
ହଁ, ନିଶ୍ଚିତ ଯିଏ କାମ କରିବା ଶିଖିଛି ସେ ସବୁଆଡ଼େ କାମ କରିପାରିବ, ଯିଏ ଲୋକପ୍ରିୟ ସେ ସବୁଆଡ଼େ ଲୋକପ୍ରିୟ ହେଇକି ରହିବ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ଏଇ ଯେଉଁ ଛାତ୍ର ନେତାଙ୍କ କଥା, ସିମନ ଦାସ ମହାପାତ୍ରଙ୍କ କଥା ଶୁଣୁଥିଲେ। ରବୀନ୍ଦ୍ର ଜେନା ଯାଇଛନ୍ତି ବିଜେପିକୁ, କୌଣସି ଲକ୍ଷ୍ୟ ନାହିଁ ତାଙ୍କର, କୌଣସି କ୍ଷମତା ଆସନ ଦଖଲ କରିବାର ତାଙ୍କର ମଧ୍ୟ ପ୍ରବୃତ୍ତି ନାହିଁ ଏବଂ ସେ ମଧ୍ୟ ଚିଟଫଣ୍ଡ କେସ୍ରେ କୌଣସି ଭୟ ନାହିଁ ବା ସେ ସେଥିରେ ଭୟ କରିକିରି ବିଜେପିରେ ଜଏନ୍ କରିନାହାନ୍ତି।
ଓହ୍ଲେଇଲୁ କାହିଁକି?
କଥା ହେଇଛି ଯେ ବିଜେଡ଼ି ଯେହେତୁ ତାଙ୍କୁ କୋଣଠେସା କରିଦେଲା, ତାଙ୍କୁ ଅସମ୍ମାନିତ କରିଦେଲା, ତେଣୁ ସେଇ ଅଭିମାନରେ ସେ ଛାଡ଼ିଛନ୍ତି ବିଜେଡ଼ି। ଦେଖାଯାଉ ଆଗାମୀ ଦିନରେ କେମିତି ରହୁଛି ରାଜନୈତିକ ପରିସ୍ଥିତି, ରବୀନ୍ଦ୍ର ଜେନାଙ୍କର ରାଜନୈତିକ ଭବିଷ୍ୟତ।